ରାୟଗଡ଼ା ସହରରେ ଯୁବକଙ୍କୁ ଛୁରୀ ଭୁଷି ହତ୍ୟା। ଦୁଇ ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି। ମୃତକ ହେଉଛନ୍ତି 21 ବର୍ଷୀୟ ପ୍ରମୋଦ କିଲାକା। ନିଜର ଭାଣିଜୀକୁ ସ୍କୁଲରୁ ନେଇ ଘରକୁ ଫେରିବା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ପ୍ରମୋଦ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ଛାତ୍ର ପ୍ରମୋଦ ଆଜି ନିଜ ଭାଣିଜୀକୁ ସ୍କୁଲରୁ ନେଇ ଘରକୁ ଫେରୁଥିବା ସମୟରେ ଗୌତମ ନଗରଠାରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ କିଛି ଯୁକ୍ତି କରିଥିଲେ। ଏହାପରେ ଦୁଇ ଜଣ ଦୁର୍ବୃତ୍ତ ନିଜ ପାଖରେ ଧରିଥିବା ଛୁରୀ ବାହାର କରି ପ୍ରମୋଦଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କ ଛାତିରେ ଛୁରୀ ଭୁଷି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ପ୍ରମୋଦଙ୍କ ଶବ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୋପରଞ୍ଜନ ବକ୍ସିପାତ୍ର ରାୟଗଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି। ଗୋପରଞ୍ଜନ, କ'ଣ ରହୁଛି ଅଧିକ ସୂଚନା, କାରଣ କ'ଣ?
ଦେଖନ୍ତୁ, ଆଜି ଦିନ ପ୍ରାୟ 10ଟାରୁ 10:30 ମଧ୍ୟରେ ପ୍ରମୋଦ ନିଜ ଭାଣିଜୀଙ୍କୁ ଏକ ଘରୋଇ ସ୍କୁଲରୁ ନେଇ ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ଗୌତମ ନଗର ନିକଟରେ ତାଙ୍କୁ ଅଟକାଇଥିଲେ ଦୁଇ ଜଣ ଦୁର୍ବୃତ୍ତ ଏବଂ ଅଟକାଇବା ପରେ କିଛି ସମୟ ତାଙ୍କ ସହିତ ବଚସା ହୋଇଥିଲା। ଏହାପରେ ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବେ ନିକଟରେ ରଖିଥିବା ଛୁରୀ କାଢି ତାଙ୍କୁ ଭୁସି ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ କୁନି ଶିଶୁ ଝିଅଟେ ଥିଲା ଏବଂ ତା ସମ୍ମୁଖରେ ଏହି ହତ୍ୟାକାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ ଏବଂ ଘଟଣାସ୍ଥଳରେ ହିଁ ପ୍ରମୋଦଙ୍କ ମୃତ୍ୟୁ ଘଟିଥିଲା। ଏହି ଖବର ଜଣାପଡିବା ପରେ ମୃତ ପ୍ରମୋଦଙ୍କ ମାମୁଁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ବହୁ ଲୋକ ଭିଡ଼ ଜମାଇଥିଲେ। ଏହାପରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ଶବକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି। ତେବେ ପ୍ରମୋଦଙ୍କ ମୃତ୍ୟୁକୁ କେନ୍ଦ୍ର କରି ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନା ମଧ୍ୟ ଆରମ୍ଭ ହେବାର ଦେଖିବାକୁ ମିଳିଛି। ଦୁଇ ଜଣ ଲୋକଙ୍କ ନାଁ ତାଙ୍କର ଆଉ ଜଣେ ସମ୍ପର୍କୀୟ କହୁଥିବା ଭିଜୁଆଲରେ ସ୍ପଷ୍ଟ ହୋଇଛି ଏବଂ ସେମାନଙ୍କୁ ବି ଛଡାଯିବ ନାହିଁ ବୋଲି ସେ କହୁଛନ୍ତି। ଏଇଭଳି ଏକ ଘଟଣା ବର୍ତ୍ତମାନ ନଜରକୁ ଆସିଲାଣି, ଯାହାକି ଆଗାମୀ ଦିନରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବା ଅନୁମାନ କରାଯାଉଛି। ତେବେ ପୋଲିସ କହିଛି, ଏସଡିପିଓ ରାୟଗଡ଼ା ରଶ୍ମି ରଞ୍ଜନ ସେନାପତି କହିଛନ୍ତି ଯେ ତୁରନ୍ତ ଯେଉଁମାନେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯିବ।
ନିହାତି ଭାବରେ ଗୋପରଞ୍ଜନ, ଗିରଫ କରାଯିବ, ତଦନ୍ତ କରାଯିବ ଏବଂ ତଦନ୍ତ ପରେ କିଏ କେଉଁ ଉଦ୍ଦେଶ୍ୟ ରଖି ହତ୍ୟା କରିଛି ତାହା ବି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ରହୁଛି କି, ଯାହା ଆପଣ କହୁଥିଲେ ତାଙ୍କର ମାମୁଁ ମଧ୍ୟ ପ୍ରମୋଦଙ୍କର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ହେଉଛନ୍ତି ତାଙ୍କ ମାମୁଁ, ସେ ଘଟଣାସ୍ଥଳରେ ରହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଯେ ତାଙ୍କର କୌଣସି କଲେଜ ତରଫରୁ କିଛି ବ୍ୟକ୍ତିଗତ ଶତ୍ରୁତା କାହା ସହିତ ରହିଥିଲା ନା, ଯେହେତୁ ମାମୁଁ ରହିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୂର୍ବରୁ ରହିଥିଲେ, ରାଜନୈତିକ ଶତ୍ରୁତା କିଛି ରହୁଥିଲା ପରିବାର ସହିତ ପ୍ରମୋଦଙ୍କର, ସେଥିରେ କିଛି ସିଧାସଳଖ ସମ୍ପୃକ୍ତି କିଛି ରହୁଥିଲା, ସେ ବାବଦରେ କିଛି ସୂଚନା ଦିଆଯାଇପାରୁଛି?
ଦେଖନ୍ତୁ, ଉଭୟ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପ୍ରାଇମେରୀ ତଦନ୍ତରୁ କିଛି ଜଣାପଡି ନାହିଁ, ନା କଲେଜ ତରଫରୁ ଏହି ଘଟଣା ଘଟିଛି ନା ମାମୁଙ୍କ ପଟରୁ ଏହି ଘଟଣା ଘଟିଛି, ତାହା ଜଣାପଡି ନାହିଁ। କିନ୍ତୁ ଯେଉଁମାନେ ସହିତ ତାଙ୍କର ଯେଉଁ ଦୁଇ ଦୁର୍ବୃତ୍ତ ଏହି ଘଟଣା ତାଙ୍କ ସହିତ କିଛି ପୂର୍ବରୁ ବଚସା ରହିଥିଲା ଏବଂ ପୂର୍ବ ଶତ୍ରୁତାର ଏହା ହୋଇଥିବା ସ୍ପଷ୍ଟ ହୋଇଛି।
ନିହାତି ଭାବରେ ଯୁକ୍ତିତର୍କ କରିଥିବାର କଥା ସାମ୍ନାକୁ ଆସୁଛି। ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ? ଯେଉଁ ଭାଣିଜୀକୁ ସେ ନେଇ ଆସୁଥିଲେ ତାଙ୍କର ବୟସ କେତେ? ନିଶ୍ଚିତ ଭାବରେ ସେ ଡରି ଯାଇଥିବେ, ବର୍ତ୍ତମାନ ସମୟରେ କହିବା ଅବସ୍ଥାରେ ହୁଏତ ନଥିବେ, କିନ୍ତୁ ତାଙ୍କର ବୟସ କେତେ ପ୍ରତ୍ୟକ୍ଷଦର୍ଶୀ ବା ସେ କିଛି କହୁଛନ୍ତି, ଯୁକ୍ତିତର୍କ କେଉଁ କାରଣକୁ ନେଇ ହେଇଥିଲା?
ଦେଖନ୍ତୁ, ସେ ଯୋଉ ଭାଣିଜୀ ଯିଏ ରହିଛନ୍ତି ତାଙ୍କ ବୟସ ପ୍ରାୟ 5 ବର୍ଷ, ଛୋଟିଆ କୁନି ଝିଅଟେ ଏବଂ ସେ କିଛି କହିବା ଅବସ୍ଥାରେ ମଧ୍ୟ ନାହାନ୍ତି, ଯେହେତୁ ତାଙ୍କ ସମ୍ମୁଖରେ ଏହି ହତ୍ୟାକାଣ୍ଡ ଘଟଣା ଘଟିଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଅଛନ୍ତି ସେମାନେ କେବଳ ଏହି ଏତିକି ସୂଚନା ବଚସା ହୋଇଥିଲା ଏବଂ ତାପରେ ଛାତିରେ ଭୁସି ହତ୍ୟା କରାଯାଇଛି, ଏତିକି ହିଁ ସୂଚନା ଦେଇଛନ୍ତି।
ନିହାତି ଭାବରେ, କିନ୍ତୁ କାରଣ କଣ, କେଉଁ କାରଣକୁ ନେଇ ବଚସା ହୋଇଥିଲା, କେଉଁ କାରଣକୁ ନେଇ ଶତ୍ରୁତା ରହିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି ଛୁରୀ ଭୁଷି ହତ୍ୟା କରିବା ପରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।